Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ FLO ତୁମର ଓଡ଼ିଆ ବା ସାହିତ୍ୟର ଆଜି ଆମେ କ'ଣ କରିବା ନା କିଛି ଅନୁଚ୍ଛେଦ ଦେଖିବା, ରାଇଟ୍? ତୁମର ଆସିବ 10 ମାର୍କର ଅନୁଚ୍ଛେଦ, ଓକେ। ଗୋଟେ ଅନୁଚ୍ଛେଦ ଥିବ, ତା ତଳକୁ 2 ମାର୍କ ଲେଖାଏଁ 5ଟି ପ୍ରଶ୍ନ ଥିବ, ରାଇଟ୍? ଟୋଟାଲ୍ 10 ମାର୍କର ପ୍ରଶ୍ନ ଆସିବ, ଓକେ। ତ ତୁମେ ମଧ୍ୟ 10 ମାର୍କ ପାଇପାରିବ, ଓକେ। 10 ମାର୍କ ମିଳିବ ଯଦି ମୁଁ ଯାହା ବି କହୁଛି ଏବେ ଦେଖିବ, ରାଇଟ୍? ତ ଦେଖିବା ଆମେ ଯାହା ବି ରହିଛି ଅନୁଚ୍ଛେଦ ବିଭାଗ, ଓକେ। ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ଆମେ ଦେଖିବା। ଦେଖ ତ, ଦେଖ ରହିଛି ଅନୁଚ୍ଛେଦ ବିଭାଗ, ଓକେ। ପିଲାମାନେ ଦେଖ, ଏଠି ଆଉ ଗୋଟେ କଥା ମୁଁ କହିଦେଉଛି କ'ଣ ନା ଅନୁଚ୍ଛେଦ ସବୁବେଳେ କ'ଣ ନା ସବୁ ବର୍ଷ, ଓକେ, ପ୍ରତିବର୍ଷ ବୋର୍ଡ଼ ନିଜେ କିଛି ନୂଆ ନୂଆ ଦେଇଥାଏ, ଓକେ। ବୋର୍ଡ଼ ନୂଆ ନୂଆ ଦେଇଥାଏ, ରାଇଟ୍? ତେଣୁ ଆମେ ଏମିତି ଦେଖିକି ଗଲେ ହେବନି ଯେ କିଛି ସିଲେକ୍ସନ୍ ଦେଖିଦେବା ସେଥିରୁ ଆସିଯିବ, ନା, ସେଇଟା ଭୁଲ, ଓକେ। ଆମକୁ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍? ମୁଁ ଯାହା ଏବେ ଦେବି ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର, ନା କି? ଆଉ ତୁମେ କ'ଣ କରିବ ନା ତୁମ ପାଖରେ ଯଦି ଅଛି ଅନୁଚ୍ଛେଦ ଗୁଡ଼ିକ, ତାହେଲେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଆଉ ଏଥିରେ ପିଲାମାନେ କିଛି ବି ସିଲେକ୍ସନ୍ ଆସେ ନାହିଁ, ରାଇଟ୍? କାହିଁକି ନା ବୋର୍ଡ଼ ପ୍ରତିବର୍ଷ କ'ଣ କରୁଛି ନା ନୂଆ ନୂଆ ଦେଉଛି, ଓକେ। ନୂଆ ନୂଆ ପ୍ରତିବର୍ଷ ଦେଉଛି, ଓକେ। କାହାକୁ ମଧ୍ୟ ଜଣା ନାହିଁ, ଓକେ। ତେଣୁ ଏଠି ତୁମେ ଆଉ ସିଲେକ୍ସନ୍ ଦେଖିଲେ ହେବନି, ତୁମର ଦରଖାସ୍ତରେ ସିଲେକ୍ସନ୍ ମିଳିଯିବ ନା କି, କେମିତି କ'ଣ ଆସୁଛି ଜଣାପଡ଼ିଯିବ। ଆଉ ରଚନା ମଧ୍ୟ ମିଳିଯିବ ନା କି, ଓଡ଼ିଆ ରଚନା। କିନ୍ତୁ ଏ ଯେଉଁ ଅନୁଚ୍ଛେଦରେ ତୁମକୁ ସେମିତି କିଏ ସିଲେକ୍ସନ୍ ଦେଇପାରିବେ ନାହିଁ, ଓକେ। କାରଣ ପ୍ରତିବର୍ଷ ବୋର୍ଡ଼ ନୂଆ ନୂଆ ଦେଖେ, ନୂଆ ନୂଆ ଦେଇଥାଏ, ଓକେ। ଦେଖ, 10 ମାର୍କ ଏଠି ରହିଛି, ଓକେ। ଏହି ବିଭାଗରୁ ଗୋଟିଏ ଅନୁଚ୍ଛେଦ ପ୍ରଶ୍ନରେ ସ୍ଥାନିତ ହେବ ନା କି, ଗୋଟିଏ ଅନୁଚ୍ଛେଦ ଆସିବ, ତହିଁରେ 5 ଗୋଟି ପ୍ରଶ୍ନ ପଡ଼ିବ। ସେଥିରେ କେତୋଟି ଥିବ ନା 5ଟି ପ୍ରଶ୍ନ ଥିବ, ଓକେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ହେବ। ସମସ୍ତ ପ୍ରଶ୍ନର ମୂଲ୍ୟ ସମାନ, ମାନେ 5ଟି ପ୍ରଶ୍ନ ଆସିବ, 2 ମାର୍କ ଲେଖାଏଁ, ଟୋଟାଲ୍ 10 ମାର୍କ, ବୁଝିଲା? ଦେଖ ଅନୁଚ୍ଛେଦ 1, ଦେଖ 2023ର ସେଟୁର କ୍ୱେଶ୍ଚିନ୍, ଓକେ। ଦେଖ, ଜଳବାୟୁ ପରିବର୍ତ୍ତନ ଓ କ୍ରମବର୍ଦ୍ଧିଷ୍ଣୁ ପାରିବେଶିକ ସଙ୍କଟ ମଧ୍ୟରେ ଧରିତ୍ରୀ ସହିତ ଜୀବଜଗତକୁ ବଞ୍ଚାଇବା ପାଇଁ ଆନ୍ତର୍ଜାତିକ ସ୍ତରରେ କ୍ରମାଗତ ଚିନ୍ତା ପ୍ରକଟ କରାଯାଇ ଆସୁଛି। ଜୈବ ବିବିଧତା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇ ବିଚାର ବିମର୍ଶ ହେବା ନିହାତି ଆବଶ୍ୟକ, କାରଣ ଏହା ପରିବେଶ ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଜୈବ ବିବିଧତା କହିଲେ ଧରିତ୍ରୀ ପୃଷ୍ଠରେ ଯେତେ ଜୀବନଧାରା ସତ୍ତା ରହିଛନ୍ତି ସେଗୁଡ଼ିକର ସମାହାରକୁ ବୁଝାଏ। ବୈଜ୍ଞାନିକଙ୍କ ହିସାବରେ ଏପର୍ଯ୍ୟନ୍ତ ଏପରି ବିଭିନ୍ନ ପ୍ରକାରର 1.6 ନିୟୁତ ପ୍ରଜାତିକୁ ଚିହ୍ନଟ କରାଯାଇଛି। ତେବେ ଏହା କେବଳ ଉକ୍ତ ବିରାଟ ସମାହାରର କିଛି ଅଂଶ ହୋଇପାରେ। କୋଟି କୋଟି ବର୍ଷ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ଚାଲିଥିବା ବିବର୍ତ୍ତନ ପ୍ରକ୍ରିୟାରେ କୋଟି କୋଟି ଜୀବ ଜନ୍ମ ନେଉଛନ୍ତି ଏବଂ ବିଲୟ ହେଉଛନ୍ତି। ଏହାର ଆକଳନ ନିଶ୍ଚିତ କଷ୍ଟକର ବ୍ୟାପାର। ତେବେ ଏସବୁ ମଧ୍ୟରେ ମନୁଷ୍ୟ ଜାତି ଭୟଙ୍କର ପାରିବେଶିକ ଓ ପ୍ରାକୃତିକ ସଙ୍କଟରେ ସମ୍ମୁଖୀନ ହେଉଥିବାରୁ ଜୈବ ବିବିଧତାର ସୁରକ୍ଷା ପ୍ରସଙ୍ଗ ମହତ୍ତ୍ୱପୂର୍ଣ୍ଣ ହୋଇପଡ଼ିଛି, ନାଇଁ କି? ଏହି ପରିପ୍ରେକ୍ଷୀରେ କାନାଡ଼ାର ମଣ୍ଟ୍ରିଲ ଠାରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ଜୈବ ବିବିଧତା ସମ୍ମିଳନୀରେ ନିଆଯାଇଥିବା ଐତିହାସିକ ଚୁକ୍ତି ବା ବୈଶ୍ୱିକ ଜୈବ ବିବିଧତା ରୂପଲେଖ ପ୍ରଣିଧାନ ଯୋଗ୍ୟ। ଏଥିରେ ପୃଥିବୀରେ ବିଭିନ୍ନ ଲୁପ୍ତପ୍ରାୟ ପ୍ରଜାତିର ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନକୁ ବଢ଼ାଉଥିବା ପ୍ରଦୂଷଣ ହ୍ରାସ ପାଇଁ ପ୍ରସ୍ତାବ ଦିଆଯାଉଛି, ରାଇଟ୍? ଏମିତି ଗୋଟେ ତୁମର ମଧ୍ୟ ପେସେଜ ଆସିବ, ଓକେ, ଅନୁଚ୍ଛେଦ ଆସିବ। ଦେନ୍ ପ୍ରଶ୍ନାବଳୀ ଥିବ, ଓକେ। ପ୍ରଶ୍ନାବଳୀ, ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ଦେନ୍ ତୃତୀୟ ପ୍ରଶ୍ନ, ଚତୁର୍ଥ ଏବଂ ପଞ୍ଚମ, ରାଇଟ୍? ଏଇଭଳି 5ଟି ପ୍ରଶ୍ନ। ତ କ'ଣ ରହିଛି ଦେଖ, ଜୈବ ବିବିଧତା ପ୍ରସଙ୍ଗରେ ବିଚାର ବିମର୍ଶ ହେବା ଆବଶ୍ୟକ କାହିଁକି? ତ ଦେଖ, ଏଠି ଲେଖାଯାଇଛି ନାକି, ତୁମକୁ ଏଠି ହିଁ ଉତ୍ତର ମିଳିଯିବ, ଓକେ। ଜୈବ ବିବିଧତା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇ ବିଚାର ବିମର୍ଶ ହେବା ନିହାତି ଆବଶ୍ୟକ, ନାକି? ତ ଏଠି ଦେଖ ଉତ୍ତର ରହିଛି ଯେ ଜୈବ ବିବିଧତା ପରିବେଶ ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଏହି ପ୍ରସଙ୍ଗରେ ବିଚାର ବିମର୍ଶ ହେବା ଆବଶ୍ୟକ। ନେକ୍ସଟ, ଜୈବ ବିବିଧତା କାହାକୁ କୁହାଯାଏ? ଦେଖ ଏଠି ରହିଛି, ଏଠି ତୁମକୁ ମିଳିଯିବ, ରାଇଟ୍? ଜୈବ ବିବିଧତା କହିଲେ ଏ ଧରିତ୍ରୀ ପୃଷ୍ଠରେ ଯେତେ ଜୀବନଧାରୀ ସତ୍ତା ରହିଛନ୍ତି ସେଗୁଡ଼ିକର ସମାହାରକୁ ବୁଝାଏ, ରାଇଟ୍? ନେକ୍ସଟ 3 ନମ୍ବର ଦେଖିବା, ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ଚାଲିଥିବା ବିବର୍ତ୍ତନ ପ୍ରକ୍ରିୟା ଯୋଗୁଁ କ'ଣ ହେଉଛି ନା ଏଠି ଉତ୍ତର ହେଇଯିବ। ଦେଖ, ବିବର୍ତ୍ତନ ପ୍ରକ୍ରିୟାରେ କୋଟି କୋଟି ଜୀବ ଜନ୍ମ ନେଉଛନ୍ତି ଏବଂ ବିଲୟ ହେଉଛନ୍ତି, ରାଇଟ୍? ନେକ୍ସଟ, ଜୈବ ବିବିଧତାର ସୁରକ୍ଷା ମହତ୍ତ୍ୱପୂର୍ଣ୍ଣ କାହିଁକି? ତ ଏଠି ମିଳିଯିବ। ଦେଖ, ଏଠି ଉତ୍ତର ମଧ୍ୟ ଏଠି ଲେଖାଯାଇଛି ଯେ ମନୁଷ୍ୟ ଜାତି ଭୟଙ୍କର ପାରିବେଶିକ ଓ ପ୍ରାକୃତିକ ସଙ୍କଟର ସମ୍ମୁଖୀନ ହେଉଥିବାରୁ ଜୈବ ବିବିଧତାର ସୁରକ୍ଷା ପ୍ରସଙ୍ଗ ମହତ୍ତ୍ୱପୂର୍ଣ୍ଣ ହୋଇଛି। 5 ନମ୍ବର ହେଉଛି ଦେଖ, ବୈଶ୍ୱିକ ଜୈବ ବିବିଧତା ରୂପରେଖ ଚୁକ୍ତିରେ କେଉଁ ପ୍ରସ୍ତାବ ଦିଆଯାଇଛି? ତ ଏଠି ଉତ୍ତର ହେଇଯିବ, ଏଠି ଦେଖ ରହିଛି ଏଠି। ଓକେ, ବୈଶ୍ୱିକ ଜୈବ ବିବିଧତା ରୂପରେଖ ପ୍ରଣିଧାନ ଯୋଗେ ଏଥିରେ ପୃଥିବୀର ବିଭିନ୍ନ ଲୁପ୍ତପ୍ରାୟ ପ୍ରଜାତିର ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନକୁ ବଢ଼ାଉଥିବା ପ୍ରଦୂଷଣ ହ୍ରାସ ପାଇଁ ପ୍ରସ୍ତାବ ଦିଆଯାଉଛି, ରାଇଟ୍। ତ ଏମିତି ତୁମେ ଉତ୍ତର କରିବ, ବୁଝିହେଲା? ତ ଏକ ଅନୁଚ୍ଛେଦ 1 ଆମେ ଦେଖିଲେ ଭଲ ଭାବରେ, ନାଇଁ କି? ତ ତୁମେ କ'ଣ କରିବ ନା, ପରୀକ୍ଷାରେ ତୁମର ଗୋଟେ ଅନୁଚ୍ଛେଦ ଆସିଛି, ଓକେ, ତ ତାହାକୁ ପଢ଼ିବା ପୂର୍ବରୁ ପ୍ରଥମେ ପ୍ରଶ୍ନାବଳୀ ଗୁଡ଼ିକ ଭଲ ଭାବରେ ଦେଖିନେବ, ରାଇଟ୍। ପ୍ରଶ୍ନାବଳୀ ଗୁଡ଼ିକ ଭଲ ଭାବରେ ଦେଖିକି ମନରେ ରଖିଦେବ, ଓକେ, ମନରେ ରଖିବ। ଦେନ୍ ତୁମେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ରାଇଟ୍। ଅନୁଚ୍ଛେଦକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ପଢ଼ିବ, ତାପରେ ଉତ୍ତର କରିବ, ବୁଝିଲା? ନେକ୍ସଟ ଅନୁଚ୍ଛେଦ 2 ମଧ୍ୟ ରହିଛି, ଦେଖ ମୁଁ ପଢ଼ୁନାହିଁ, ଓକେ, ତୁମେମାନେ ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ପ୍ରାକ୍ଟିସ୍ କରିପାରିବ। ଅନୁଚ୍ଛେଦ 2 2019ର କ୍ୱେଶ୍ଚିନ୍, ଓକେ। ଦେନ୍ ଦେଖ ଏପଟ ସାଇଡ଼୍ ରହିଛି, ଯେକୌଣସି ଗୋଟେ ବିଷୟକୁ ନେଇକି ଅନୁଚ୍ଛେଦ ଆସିବ, ଓକେ। ଆଉ ପ୍ରତିବର୍ଷ ନୂଆ ହିଁ ଆସୁଛି, ଓକେ, ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ନେଇ ଆସେ, ଓକେ। ପ୍ରଶ୍ନାବଳୀ ରହିଛି ଦେଖ, ଦେନ୍ ଉତ୍ତର ମଧ୍ୟ ରହିଛି। ପାଖାପାଖି 10ଟି ଅନୁଚ୍ଛେଦ ମୁଁ ଆଣିଛି, ଓକେ। ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଉତ୍ତର ଗୁଡ଼ିକ ରହିଛି ଦେଖ। ଦେନ୍ ଆସିଲା ଅନୁଚ୍ଛେଦ 3 2018 କ୍ୱେଶ୍ଚିନ୍, ଓକେ। ଏଇଟା ସ୍ୱାଧୀନତାକୁ ନେଇ ରହିଛି ଏଇଟା। ତ ପ୍ରଶ୍ନାବଳୀ ଦେଖ ରହିଛି ଏଠି, ଦେନ୍ ଏଠି ଉତ୍ତର ମଧ୍ୟ ରହିଛି, ରାଇଟ୍। ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଅନୁଚ୍ଛେଦ 4 2018 ସପ୍ଲିମେଣ୍ଟାରୀ ଏକ୍ଜାମ୍ର କ୍ୱେଶ୍ଚିନ୍ ଏପଟ ସାଇଡ଼୍ ରହିଛି ଦେଖ, ଏଠି ପୁଣି ଏଠି ରହିଛି। ଦେନ୍ ଦେଖ ପ୍ରଶ୍ନାବଳୀ, ଦେନ୍ ଉତ୍ତର ମଧ୍ୟ ରହିଛି। ନେକ୍ସଟ ଅନୁଚ୍ଛେଦ 5 ଦେଖିନିଅ ଭଲ ଭାବରେ, ଓକେ। ଏହାର PDFଟି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ। ଅନୁଚ୍ଛେଦ 6 ମଧ୍ୟ ରହିଛି। ନେକ୍ସଟ ଦେଖ ଅନୁଚ୍ଛେଦ 6ର ପ୍ରଶ୍ନାବଳୀ ଏବଂ ଉତ୍ତର। ନେକ୍ସଟ ଅନୁଚ୍ଛେଦ 7 ଦେଖିବା। ହଁ, ଅନୁଚ୍ଛେଦ 7। ଦେନ୍ ଏପଟ ସାଇଡ଼୍ରେ ଦେଖ ଉତ୍ତର ରହିଛି, ଏସବୁ ରହିଛି ପ୍ରଶ୍ନ ଅନୁଚ୍ଛେଦଟି, ଦେନ୍ ପ୍ରଶ୍ନାବଳୀ, ଦେନ୍ ଉତ୍ତର ରହିଛି। ନେକ୍ସଟ ଦେଖ ଅନୁଚ୍ଛେଦ 8 2016ର ସପ୍ଲିମେଣ୍ଟାରୀ ଏକ୍ଜାମ୍ର କ୍ୱେଶ୍ଚିନ୍। ତ ଏଠି ଦେଖ ପ୍ରଶ୍ନାବଳୀ ରହିଛି, ଏଇଟା ତୁମ ସ୍ୱାମୀ ବିବେକାନନ୍ଦଙ୍କୁ ନେଇ ରହିଛି। ଦେନ୍ ଦେଖ ନେକ୍ସଟ ଏପଟ ସାଇଡ଼୍ ରହିଛି ଅନୁଚ୍ଛେଦ 9 2015 କ୍ୱେଶ୍ଚିନ୍। ନେକ୍ସଟ ପ୍ରଶ୍ନାବଳୀ, ଦେନ୍ ଉତ୍ତର ଏପଟ ସାଇଡ଼୍ ଦେଖ। ଦେନ୍ ଅନୁଚ୍ଛେଦ 10, ରାଇଟ୍, 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ର କ୍ୱେଶ୍ଚିନ୍, ତ ଦେଖିନିଅ। ଦେନ୍ ଏପଟ ସାଇଡ଼୍ ରହିଛି ପୁଣି, ଏଠୁ ରହିଛି, ରାଇଟ୍, ଏଠୁ ରହିଛି, ଏଠୁ ପୁଣି ରହିଛି ଅନୁଚ୍ଛେଦ 10, ପ୍ରଶ୍ନାବଳୀ ରହିଛି, ଦେନ୍ ଉତ୍ତର ମଧ୍ୟ ରହିଛି, ବୁଝିହେଲା? ତ ପିଲାମାନେ ଏହା ରହିଥିଲା ତୁମର ଟପ୍ 10 ଅନୁଚ୍ଛେଦ ଯାହା ଆମେ ଦେଖିଲେ, ରାଇଟ୍। ଏସବୁକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର, ଓକେ। ତ ଅନୁଚ୍ଛେଦ ଆସିଥିବ, ତାକୁ ପଢ଼ିବା ପୂର୍ବରୁ ପ୍ରଥମେ ଯାଇକି ପ୍ରଶ୍ନ ଗୁଡ଼ିକ ଦେଖି ନେବ, ଓକେ। 5ଟି ପ୍ରଶ୍ନ ଥିବ, ତ 5ଟି ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ଟିକେ ମନେ ରଖିବ, ତାପରେ ଅନୁଚ୍ଛେଦକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭଲ ଭାବରେ ପଢ଼ିବ, ବୁଝିବ, ଦେନ୍ ଉତ୍ତର କରିବ, ବୁଝିଲା? ଆଉ 2 ମାର୍କ ଲେଖାଏଁ 5ଟି ଆସିବ, ଓକେ, 10 ମାର୍କ, ଓକେ। ତ ପୂର୍ବରୁ ରଚନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଓକେ, ଦରଖାସ୍ତ ପତ୍ର ଲେଖନ ଏସବୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଯେଉଁମାନେ ବି ଦେଖିନା ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। Thank you.